ହାସ୍ୟ ଅଭିନେତା କପିଲ ଶର୍ମା ଜୁଗୁଟୋରେ ଦମଦାର ଅଭିନୟ କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି, କାରଣ ଏଥିରେ କପିଲଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ଏହି ସିନେମାଟି ଅନେକ ଦର୍ଶକଙ୍କୁ ଆକର୍ଷିତ କରିଥିବା ବେଳେ ଅନେକ ଏହାକୁ ସମାଲୋଚନା କରିଥିଲେ। ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ଏହି ସିନେମାଟି ଅନେକ ପ୍ରତିଷ୍ଠିତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇଛି। ବର୍ତ୍ତମାନ ଏହି ସିନେମାଟି Motion Picture Art and Science Academy ବା ଓସ୍କାରରେ ସ୍ୱତନ୍ତ୍ର କଲେକ୍ସନ ଲାଇବ୍ରେରୀରେ ସ୍ଥାନ ପାଇଛି। ଜୁଗୁଟୋ ଓସ୍କାରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବା ମାତ୍ରେ ଫିଲ୍ମର ନିର୍ଦ୍ଦେଶକ ତଥା ସହ ଲେଖକ ନନ୍ଦିତା ଦାସ ସୋସିଆଲ ମିଡିଆରେ ଏନେଇ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "Motion Picture and Science Academy ବା ଓସ୍କାରରୁ ଏକ ଇମେଲ୍ ଆସିବା ପରେ ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ଖୁସି ହୋଇଯାଇଥିଲି। ସେମାନେ ଜୁଗୁଟୋ ସ୍କ୍ରିପ୍ଟକୁ ସେମାନଙ୍କ ପରମାନେଣ୍ଟ କୋର୍ କଲେକ୍ସନରେ ସ୍ଥାନ ଦେଉଛନ୍ତି। ଆମେ ଏହି ସିନେମାକୁ ପ୍ରସ୍ତୁତ କରି ଖୁସି। ମୁଁ ବିଶ୍ୱାସ କରେ ଯେ ଯେତେବେଳେ କାହାଣୀଗୁଡ଼ିକ ବାସ୍ତବ ଏବଂ ପ୍ରସଙ୍ଗ ସହିତ ସଂଯୁକ୍ତ, ସେତେବେଳେ ସେମାନେ ସଂସ୍କୃତି ଏବଂ ସୀମା ଭାଙ୍ଗି ବିଶ୍ୱ ସିନେମାର ଏକ ଅଂଶ ହୁଅନ୍ତି।" ସେହିପରି ନନ୍ଦିତା ତାଙ୍କ ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି, "ମୁଁ କୃତଜ୍ଞ ଯେ ଚଳଚ୍ଚିତ୍ର ନିର୍ମାତା ଏବଂ ଛାତ୍ରଙ୍କ ପାଠପଢ଼ା ଲାଇବ୍ରେରୀରେ ଅଧିକାର ପାଇଁ ଉପଲବ୍ଧ ହେବ। ମୁଁ ଭାବୁଛି ବର୍ତ୍ତମାନ ଦର୍ଶକଙ୍କୁ ଜୁଗୁଟୋ ଦେଖିବାର ସୁଯୋଗ ଦିଆଯିବା ଉଚିତ। ଏହି ସମ୍ମାନ ପାଇଁ Academy of Motion Picture Art and Science ଲାଇବ୍ରେରୀକୁ ଧନ୍ୟବାଦ। କହିବାକୁ ଗଲେ ମୁଁ ନନ୍ଦିତା ଦାସ ଫିଲ୍ମ ଜୁଗାଟୋର ନିର୍ଦ୍ଦେଶନା ଦେଇଛି ଏବଂ ସମୀର ପାଟିଲଙ୍କ ସହ ଫିଲ୍ମ ଲେଖକ। ସିନେମାଟି ବକ୍ସ ଅଫିସରେ ଅଧିକ ରୋଜଗାର କରିପାରି ନଥିଲା। ବଡ଼ ପରଦାରେ ଜୁଗୁଟୋ ରିଲିଜ୍ ହେବାର ଅନେକ ମାସ ବିତିଗଲାଣି, ହେଲେ ଫିଲ୍ମଟି ଓଟିଟିରେ ରିଲିଜ୍ ହୋଇନାହିଁ। ଆଶା କରୁଛି ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରିବୁ ବୋଲି।" ଯଦି ସିନେମା କଥା କହିବା, ତେବେ ଏଥିରେ କପିଲ ଶର୍ମାଙ୍କ ବ୍ୟତୀତ ସାହାନା ଗୋସ୍ୱାମୀ, ଗୁଲ ପାନଗ, ସାୟନୀ ଗୁପ୍ତା ଏବଂ ସୁନନ୍ଦ କିରକିର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ସିନେମାଟି ଓଡ଼ିଶାର ଭୁବନେଶ୍ୱରରେ ଅଧିକାଂଶ ସ୍ଥାନରେ ସୁଟିଂ ହୋଇଥିବାରୁ ରାଜ୍ୟ ସରକାର ଏହାକୁ ଟିକସମୁକ୍ତ ଘୋଷଣା କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିଥିବା ବେଳେ ମାତ୍ର 3 କୋଟି 53 ଲକ୍ଷ ଟଙ୍କା ସଂଗ୍ରହ କରିପାରିଥିଲା। ତେବେ ଏହି ଚଳଚ୍ଚିତ୍ରଟି ମାନସ ନାମକ ଜଣେ ବ୍ୟକ୍ତିଙ୍କୁ ନେଇ କରାଯାଇଥିଲା, ଯାହାର ଭୂମିକା ନିର୍ବାହ କରିଥିଲେ ହାସ୍ୟ ଅଭିନେତା କପିଲ ଶର୍ମା। ଏହି ସିନେମାଟି ଜଣେ ଜୁଗିଟୋ ବୟର ଜୀବନଶୈଳୀ ଉପରେ ଆଧାରିତ ଥିଲା। ଏହି ସିନେମାଟି ଜଣେ ଖାଦ୍ୟ ବିତରକ ବୟଙ୍କ ଜୀବନଶୈଳୀ ଉପରେ ଆଧାରିତ ଥିଲା। Bureau report, Mobile News 24x7।